ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଜାଣିବା ଏମିତି ଚାରୋଟି ଟ୍ରିକ୍ ବିଷୟରେ। ଯଦି ଏହି ଚାରୋଟି ଟ୍ରିକ୍ ୟୁଜ୍ କରିବ, ତ ଯେତେବେଳେ ବି ତୁମ ପାର୍ଟନରକୁ ତୁମେ ଦେଖା କରିବା ପାଇଁ ଡାକିବ, ଯେଉଁଠିକି ଡାକିବ, ଯେଉଁ ସମୟରେ ତୁମ ପାଖକୁ ସଙ୍ଗେ ସଙ୍ଗେ ଦେଖା କରିବାକୁ ଆସିଯିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା, ମୋତେ ଏମିତି ସବୁ ଭିଡ଼ିଓ ଆଣିବାକୁ ମୋଟିଭେଟ୍ ମିଳିଥାଏ। ତ ଆଜିର ଭିଡ଼ିଓର ଟାର୍ଗେଟ୍ ହେଲା 5K, ମାନେ 5000 ଲାଇକ୍। ତ ଯଦି 5000 ଲାଇକ୍ କମ୍ପ୍ଲିଟ୍ କରିଦେବ, ତ ଜାଣିବି ସତରେ ତୁମେ ଫାଷ୍ଟ ଓଡ଼ିଆ ଟ୍ରିକ୍ ଚ୍ୟାନେଲକୁ ବହୁତ ଭଲପାଉଛ। ତ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର ଯାହାକୁ ବି ଭଲପାଉଛ ଦେଖା କରିବା ପାଇଁ ଡାକିଲେ ସଙ୍ଗେ ସଙ୍ଗେ ଆସିଯିବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଫିୟର ଅଫ୍ ଲଷ୍ଟ, ମାନେ ହରେଇବାର ଡର ତାଙ୍କ ଭିତରେ ବଢ଼େଇବାକୁ ପଡ଼ିବ, ଯାହାଫଳରେ ଯେତେବେଳେ ତୁମେ ଚାହିଁବ ସେତେବେଳେ ସେ ତୁମକୁ ଦେଖା କରିବା ପାଇଁ ଆସିବେ। କ'ଣ ପାଇଁ ଦେଖା କରି ନ ଯିବି ତ ସେ ମୋତେ ଛାଡ଼ିକି ଚାଲିଯିବେନି ତ, ଯାହାକି ଏହି କଥା ସେ ଭାବିବାକୁ ଲାଗିବେ, ଯାହାକି ସେ ଭାବିବେ ଏହି ଗୋଟେ ଛୋଟ କଥା ପାଇଁ ମୋଠୁ ସେ ଦୂରେଇ ଯିବେନି ତ। ତ ସେଥିପାଇଁ ସେ ତୁମକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବେ। ଆଉ ତୁମକୁ ଫିୟର ଅଫ୍ ଲଷ୍ଟକୁ ବଢ଼େଇବାକୁ ପଡ଼ିବ, ମାନେ ତୁମକୁ ହରେଇବାର ଡର ତାଙ୍କ ଭିତରେ ବଢ଼େଇବାକୁ ପଡ଼ିବ, ଯାହାଫଳରେ ସେ ତୁମ ପାଇଁ ପାଗଳ ହୋଇଯିବେ। ତୁମକୁ ଦେଖା କରିବା ପାଇଁ କିମ୍ବା ଯେଉଁଠିକି ଡାକିବ ସେ ସେଇଠିକି ଆସିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଆଟ୍ରାକ୍ଟିଭ୍ ଦେଖାଅ। ତ ତୁମେ ବୁଝିବାକୁ ଟ୍ରାଏ କର, ଯଦି ତୁମେ ଆଟ୍ରାକ୍ଟିଭ୍ ଦେଖାଇବାକୁ ଟ୍ରାଏ କରିବ ତ ତୁମ ପାର୍ଟନର ନାହିଁ, କିଏ ବି ତୁମ ସହ ଦେଖା କରିବା ପାଇଁ ଚାହିଁବେ, ତୁମ ସହ କଥା ହେବା ପାଇଁ ଚାହିଁବେ, ତୁମ ସହ ଦେଖା କରିବା ପାଇଁ ଚାହିଁବେ, ତୁମକୁ ଫଲୋ କରିବେ। କିଏ ବି ତୁମକୁ ଫଲୋ କରିପାରିବେ ଯଦି ତୁମେ ଆଟ୍ରାକ୍ଟିଭ୍ ଦେଖାଇବ। ତ ଏହା ବୁଝିବାକୁ ପଡ଼ିବ। ଯଦି ତୁମେ ଆଟ୍ରାକ୍ଟିଭ୍ ଦେଖାଇବ ତ କ'ଣ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେନି? 100%। କ'ଣ ପାଇଁ ନା ଅନ୍ୟମାନେ ଯେତେବେଳେ ପାଗଳ ହୋଇଯିବେ ତୁମ ପାଇଁ, ତୁମ ପାର୍ଟନର ଭାବିବେ ମୁଁ ଏତେ ପାଖରେ ଥାଇ ମୁଁ ତାକୁ କେମିତି ହରାଇବି। ତ ସେଥିପାଇଁ ତୁମେ ଆଟ୍ରାକ୍ଟିଭ୍ ଦେଖାଅ, ଆଉ ତୁମେ ଯେତେବେଳେ ଚାହିଁବ ତୁମ ପାର୍ଟନର ସେତେବେଳେ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବେ। ତ ନେକ୍ସଟ ଯାହା ଆସୁଛି, ବିକମ୍ ଲିଟିଲ୍ ବିଟ୍ ରୋମାଣ୍ଟିକ୍। ତ ଦେଖ, ଏ ଯେଉଁ ରୋମାନ୍ସ ନା ବହୁତ ଇଫେକ୍ଟିଭ୍ ପକାଇଥାଏ ତୁମ ଲଭ୍ ରିଲେସନସିପ୍ରେ। ଯଦି ତୁମେ ରୋମାଣ୍ଟିକ୍ ହେବ ନାହିଁ ତ ତୁମ ପାର୍ଟନର କ'ଣ ପାଇଁ ଡାକିଲେ ଆସିବେ ସବୁବେଳେ? ତ ସେଥିପାଇଁ ତୁମେ ରୋମାଣ୍ଟିକ୍ ବନିବାକୁ ପଡ଼ିବ, ତୁମେ ରୋମାନ୍ସ କରିବାକୁ ପଡ଼ିବ, ମାନେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହିବାକୁ ପଡ଼ିବ, ଟିକେ ଟିକେ ଫିଜିକାଲ୍ ରୋମାନ୍ସ କରିବାକୁ ପଡ଼ିବ, ବୁଝିପାରୁଥିବ, ମାନେ କିସ୍ କରିବାକୁ ପଡ଼ିବ, ହଗ୍ କରିବାକୁ ପଡ଼ିବ, ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତୁମକୁ ବୁଝେଇବାକୁ ପଡ଼ିବନି, ବୁଝିପାରୁଥିବ। ତ ଏମିତି ଯଦି ରୋମାଣ୍ଟିକ୍ କରିବ ତ, ରୋମାନ୍ସ କରିବ ତ ତୁମ ସାମ୍ନାବାଲା ଯିଏ ବି ହେଉନା କାହିଁକି ତୁମକୁ ଦେଖା କରିବା ପାଇଁ ଆସିବେ। କ'ଣ ପାଇଁ ନା ତାଙ୍କୁ ଏକ୍ସାଇଟମେଣ୍ଟ ଫିଲ୍ କରାଉଛ, ଯାହାଫଳରେ ଫିଜିକାଲି, ମେଣ୍ଟାଲି ସବୁ ପ୍ରକାରର ତ ନିହାତି ଭାବେ ତୁମକୁ ନିହାତି ଭାବେ ଦେଖା କରିବା ପାଇଁ ଆସିବ, ତୁମକୁ କେବେ ବି ଭୁଲି ପାରିବେ ନାହିଁ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ, ରୋମାଣ୍ଟିକ୍ ବନିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ପୁରୁଣା ମେଥଡ଼, ମାନେ ପାଷ୍ଟ ମେଥଡ଼କୁ ଆପ୍ଲାଏ କର। ମାନେ ପାଷ୍ଟରେ କିଛି ବି ତୁମର ଅଧୁରା ରହିଯାଇଛି, ତୁମେ ତାକୁ ଫ୍ୟୁଚରରେ ମାନେ ଭବିଷ୍ୟତରେ ପୁରା କରିବା ପାଇଁ ଚାହୁଁଛ, ତ ଏସବୁ କରିବାକୁ ପଡ଼ିବ। ତ କେମିତି? ତ ଚାଲନ୍ତୁ ଜାଣିବା। ଏକ୍ଜାମ୍ପଲ୍, ମାନେ ଯଦି ତୁମେ କିଛି କଥା କହୁଛ, ସେହି କଥାକୁ ଅଧା ଜାଗାରେ ବନ୍ଦ କରିଦିଅ, ମାନେ ଯେଉଁଠି ଏକ୍ସାଇଟମେଣ୍ଟ ସେ ଫିଲ୍ କରୁଛନ୍ତି ସେହି ଜାଗାରେ ବ୍ରେକ୍ କରିଦିଅ। ମାନେ ଯେମିତି ତୁମେ ଟିଭିରେ ଦେଖିଥିବ, କିଛି ସସ୍ପେନ୍ସ ଜାଗାରେ, ଏକ୍ସାଇଟମେଣ୍ଟ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦିଏ, ଠିକ୍ ତୁମେ ସେମିତି ବ୍ରେକ୍ କରିଦେବ, ହଠାତ୍ ବ୍ରେକ୍ କରିଦେବ, ବାହାନା କରିବ କି ମୋର କାମ ଅଛି, ଇଏ ଡାକୁଛି, ସେ ଡାକୁଛି, ଆଉ କଥା ବୁଲେଇ କରିକି ପଳେଇ ଆସିବ। ଦେଖିବ ସେ ତୁମକୁ ଏକ୍ସାଇଟମେଣ୍ଟ ହେବେ ନେକ୍ସଟ ଟାଇମ୍ ଦେଖା କରିବା ପାଇଁ, ସେହି କଥାକୁ ଶୁଣିବା ପାଇଁ। ତ ଏମିତି କରିବାକୁ ପଡ଼ିବ, ମାନେ କିଛି ଏକ୍ସାଇଟମେଣ୍ଟ କିମ୍ବା କିଛି ପୁରୁଣା କଥାକୁ ବାହାର କରିବାକୁ ପଡ଼ିବ, ଅଧୁରା ରଖିବାକୁ ପଡ଼ିବ, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ବି ଡାକିବ ସେ ତୁମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିବେ ଏମିତି କଥା ଶୁଣିବା ପାଇଁ, କିମ୍ବା ଯାହା ବି ତୁମର ଟ୍ରିକ୍ ଆପ୍ଲାଏ କରିପାରିବ। ତ ଏହିସବୁ କରିବ ତ ନିହାତି ଭାବେ 100% ମୁଁ ଲେଖିକି କହିଦେଉଛି, ତୁମ ପାର୍ଟନର ତୁମକୁ ଦେଖା କରିବା ପାଇଁ ଯେତେବେଳେ ଡାକିବ, ଯେଉଁଠିକି ଡାକିବ, ଯେଉଁ ସମୟରେ ଡାକିବ, ସାଙ୍ଗେ ସାଙ୍ଗେ ଚାଲି ଆସିବେ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ କଲେ ଆସିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ କରିବେ, ଆଉ ଯଦି ଭଲ ଭାବରେ ବୁଝିପାରିଛନ୍ତି ତ ଭିଡ଼ିଓକୁ ସେୟାର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.